ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଜାଣିଛି ଆପଣ ନିଶ୍ଚିତ ଭଲରେ ଥିବେ। ଆଜି ହେଉଛି ବର୍ଷର ଶେଷ ଦିନ 2022ର। ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ କିଛି ଭଲ, ସୁଖ ଦୁଃଖ ବହୁତ କିଛି ଅନୁଭୂତି ଥିବ। ତେବେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ସୁଖର ଅନୁଭୂତି ଆପଣମାନଙ୍କ ସହିତ ଆଗକୁ ସବୁବେଳେ ଲାଗି ରହୁ। ଆଉ ସେ ଦୁଃଖର ଯେଉଁ ଦୁଃଖ ଥିଲା ଆପଣଙ୍କ ଜୀବନ, ଯଦି କିଛି ବି ଦୁଃଖ ଆସିଛି, ସେ ଦୁଃଖ ଏଇଠାରୁ ସବୁଦିନ ପାଇଁ ଦୂରେଇ ଯାଉ ଆପଣଙ୍କ ଜୀବନରେ। 2023 ଆପଣମାନଙ୍କ ଜୀବନରେ ବହୁତ ସାରା ସୁଖ, ଖୁସି, ଶାନ୍ତି ଆଉ ହସ ଆଣିଦେଉ। ତେବେ ଚାଲନ୍ତୁ, ଆଜିର ଦିନଟି ଏଇଠୁ ଆରମ୍ଭ କରିବା। 2022ର ଶେଷ ଦିନ କେମିତି କ'ଣ କଟୁଛି। ମୁଁ ଏବେ ତ ଗାଧେଇକି ଆସିଲି ଭାରି। ବହୁତ ସାରା କାମ କିନ୍ତୁ ସକାଳୁ କରିଦେଇଛି, ଭିଡ଼ିଓ ସକାଳୁ କରି ହେଉନି। ବସେଇଦେଲି। ଗାଧେଇକି ଆସିକି ସବୁ ଠାକୁର ପୂଜା କାମ ସବୁ ସରିଯାଇଛି। ମୁଁ ଆପଣମାନଙ୍କୁ ଏଠି ଗୋଟେ ଭଲ ଟିପ୍ସ ଦେବା ପାଇଁ ସେଥିପାଇଁ ଭିଡ଼ିଓକୁ ଅନ୍ କଲି। ତେବେ କ'ଣ ସେ ଟିପ୍ସ ଦେଖନ୍ତୁ। ସବୁ ଗୃହିଣୀମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଯେତେବେଳେ ବି ଆପଣମାନେ ରୋଷେଇ ଘରକୁ ଆସିବେ, ଭାତ ପାଣିକୁ ବସେଇବେ, ଭାତ ପାଣିକୁ ବସେଇ ଦେଇଛନ୍ତି, ଆପଣ ତାକୁ ଗୋଟେ ପ୍ରଣାମ କରିବେ। ତାପରେ ଆପଣ ଶାନ୍ତି ମନ୍ତ୍ର ପଢ଼ିବେ। ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏଇ ଶାନ୍ତି ମନ୍ତ୍ର କରିକି ପ୍ରଣାମ କରିବେ ଆଉ ମା ଲକ୍ଷ୍ମୀଙ୍କୁ ପ୍ରଣାମ କରିବେ। ତାପରେ ରୋଷେଇ ଷ୍ଟାର୍ଟ କରିବେ। ଯେବେ ବି ଆପଣ ରୋଷେଇର ଫାର୍ଷ୍ଟ ଟାଇମ୍ ଯେଉଁଟା ବି ବସାଉଛନ୍ତି, ଭାତ ବସାଉଛନ୍ତି, ନିଶ୍ଚିତ ଭାବରେ ଭାତ ବସାଇଲେ, ଭାତ ବସେ ଅନ୍ନ ବସାଇଲା ବେଳେ ଏ ମନ୍ତ୍ର ପଢ଼ିବେ। ତେବେ ଚାଲନ୍ତୁ, ଝିଅମାନେ କ'ଣ କରିଛନ୍ତି। ଆଜିର ବ୍ରେକଫାଷ୍ଟ ତ ସରିଯାଇଛି, ମୁଁ ଖାଇନି ଏପର୍ଯ୍ୟନ୍ତ। ସାର୍ ଆମର ବ୍ରେକଫାଷ୍ଟ ଖାଉଛନ୍ତି, ଅଲରେଡ଼ି ଖାଇସାରିଲେଣି। ଭଲ ଲାଗୁଥିଲା କି? କ'ଣ କରିଥିଲି? ଦଲିଆ କରିଥିଲି ଆଜି, ପୁରା ଖାଲି। ଭଲ ଲାଗୁଥିଲା?
ବହୁତ ଭଲ ଲାଗେ।
ଝିଅ ତା ସାଙ୍ଗରେ କ'ଣ କରୁଛି? ବାବା ସାଙ୍ଗରେ ସୃଷ୍ଟି କହୁଛି, ମୋ ଆଡ଼େ ମୋବାଇଲ କର। ସେ ପୁରା ଖାଇସାରିଲା ପରେ ଏବେ ସେ ତାଙ୍କ କାମରେ ଚାଲିବେ। ଖାଇସାରିଲା ପରେ ମୁଁ ଭିଡ଼ିଓ ଅନ୍ କଲି। ଇଏ କ'ଣ କରୁଛି ବଡ଼ ଶ୍ରୀ? ଏଠିକି ଆସିଲୁ ଟିକେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଆଜି ବର୍ଷର ଶେଷ ଦିନ। ଗୁଡ୍ ମର୍ଣ୍ଣିଂ, ହାଏ ସୃଷ୍ଟି, ଟାଟା ଧନ, ଟାଟା। ମୁଁ ଆକ୍ଚୁଆଲି ମୋର ବ୍ରେକଫାଷ୍ଟ 10ଟା ବାଜିଲାଣି, ଏଥିପାଇଁ ଲେଟ୍ ହେଲା କି ମୁଁ ସକାଳୁ ପାଣି କଖାରୁ ଜୁସ୍ ପିଇଛି। ତ ପାଣି କଖାରୁ ଜୁସ୍ ପିଇଲାର ଆପଣମାନେ ନିଶ୍ଚିତ ଭାବରେ ଘଣ୍ଟେ କି ଦେଢ଼ ଘଣ୍ଟା ଟାଇମ୍ ଛାଡ଼ିବା କଥା। ମୁଁ ଆର ଗୋଟେ ଭିଡ଼ିଓ କରିଥିଲି ପାଣି କଖାରୁ ଜୁସ୍ର, ପକେଇଛି ୟୁଟ୍ୟୁବରେ ମୋର, ଦେଖିଦେବେ। ମୁଁ ଆର ଲିଙ୍କରେ, ଡିସ୍କ୍ରିପସନ୍ ଲିଙ୍କରେ ବି ଦେଇଦେବି ପାଣି କଖାରୁ ଲିଙ୍କଟା। ଆପଣମାନେ ଦେଖିବେ ପାଣି କଖାରୁ କ'ଣ ବେନିଫିଟ୍ସ ଅଛି। ଯାହା ଆମେ ସକାଳୁ ପିଇ ସାରିଲୁଣି, ତେଣୁ ତାର 2 ଘଣ୍ଟା ପରେ ବ୍ରେକଫାଷ୍ଟ କରିବି। ତେବେ ଚାଲନ୍ତୁ, ଆଗକୁ ଦିନ କ'ଣ କ'ଣ କେମିତି ଚାଲିଛି ଦେଖିବା। ମୋର ଗୋଟେ ବାହାର ପଟେ ଗୋଟେ କଖାରୁ ଗଛ ହେଇଛି। ଏଥିରେ କଖାରୁ କିଛି ଫଳିବାର ନାହିଁ। କଖାରୁ ବହୁତ ଫଳୁଛି, କିନ୍ତୁ କଖାରୁ ଗୁଡ଼ାକ ସବୁ ଛୋଟ ହେଇକି ଝଡ଼ି ପଡ଼ୁଛି। ସେଥିପାଇଁ କହିଲି ଏତେ ତ ହେଇ, ଦେଖୁନାହାନ୍ତି କେମିତି ଝଡ଼ି ପଡ଼ୁଛି। ଏଇଟା ଗୋଟେ କଖାରୁ ହେଇଛି, ସେଇଟା ଝଡ଼ି ପଡ଼ିଲାଣି। ମୁଁ କହିଲି ତ ଗୋଟେ କାମ କରେ, କଖାରୁ ଡଙ୍କ ମୋତେ ବହୁତ ଭଲ ଲାଗେ। ମୁଁ କହିଲି ତାହେଲେ କଖାରୁ ଡଙ୍କ ନେଇକି କରିଦିଏ ତା କାମଟା। କିଛି ତ ଗୋଟେ ଫାଇଦା ଉଠେଇବାର ଅଛି ନା ଗଛର। ୱାଓ, ଆପଣମାନେ ଯଦି ଗାଁରେ ରହୁଥିବେ, ଆମେ ଏଠି ଭଡ଼ାକୁ ରହୁଛୁ, ତ ସେଥିପାଇଁ ଏଇ ଜିନିଷକୁ ବି ଖୋଜିବାକୁ ପଡ଼ୁଛି ଆମକୁ। ଗାଁରେ ତ ଯିଏ ରହୁଥିବେ ତାଙ୍କର ତ ବହୁତ ସାରା ଆରାମସେ ମିଳିଯାଉଥିବ। ଯାଅ, ଦୁଇଟା କଖାରୁ ଡଙ୍କ ହେଇଗଲା, ଆଉ ଗୋଟେ। ସେ ମୁଁ ତ ଏକୁଟିଆ, ଛୁଆ ସେ ଭଲ ପାଇବେନି ଏସବୁ ଖାଇବା ପାଇଁ। ମୋତେ କିନ୍ତୁ ବହୁତ ଭଲ ଲାଗେ ସୋରିଷ ବଟା ଦେଇକି କଖାରୁ ଡଙ୍କ ତରକାରୀ, ନହେଲେ ଶାଗ। ଆଉ କଖାରୁ ହେଉନି ତ କଖାରୁ ଡଙ୍କ ଖାଇକି ଗଛର ଫାଇଦା ଉଠେଇଦେବା। ବହୁତ ଧୂଳି ଆମର ଏପଟେ। ଏତିକି ହେଇଯିବ ବୋଧେ ମୁଁ ଭାବୁଛି। ଝିଅ, ତୁ କ'ଣ କରୁଛୁ? ଫ୍ରେଣ୍ଡସ୍, ମୋ କଖାରୁ ଡଙ୍କା ତୋଳିଲି ଆଉ ତରକାରୀ ରେଡ଼ି ହେଇଗଲା। ତରକାରୀ ନୁହେଁ ତ, ଏଥିରେ ସୋରିଷ ମସଲା ଟିକେ ଦେଇକି ସିଝେଇ ଦେଲି। ତାପରେ ରସୁଣ ଟମାଟୋ ଦେଇକି ଫୁଟେଇ ଦେଲି। ବହୁତ ଇଜି ଏ ଷ୍ଟେପ୍ଟା। ମୋର କଖାରୁ ଡଙ୍କା ତରକାରୀ ରେଡ଼ି। ମୋତେ ବହୁତ ଭଲ ଲାଗେ କଖାରୁ ଶାଗ, କଖାରୁ ଡଙ୍କା। ପନିର, ବାହାରର ପନିର କିଣେନି ତ ମୁଁ ଭାବିଲି ପନିର। ଆପଣମାନେ କେମିତି ପନିର କରିବା ପାଇଁ କ୍ଷୀରକୁ ଛିଣ୍ଡାନ୍ତି କେଉଁଥିରେ, ମୋତେ ଟିକେ ଜଣେଇବେ। ମୁଁ ଭିନେଗାର ଛିଡ଼େଇ ଦିଏ ଭିନେଗାର ପକେଇକି। ଭିନେଗାର ଟିକେ ପକେଇଲା ମାନେ କ୍ଷୀରଟା ଛିଡ଼ିଯିବ ସାଙ୍ଗେ ସାଙ୍ଗେ। ତ ସାଙ୍ଗେ ସାଙ୍ଗେ ତାକୁ ଚଲେଇ ଦିଏ ମୁଁ। ଛିଡ଼ିଲାଣି, ଆଉ ଟିକେ ପକେଇବାକୁ ପଡ଼ିବ।
ମୁଁ ଭିନେଗାର ପକେଇକି ଛିଡ଼େଇ ଦିଏ। ଦେଖନ୍ତୁ, ଏଇଭଳି ହେଇଗଲା ପରେ ତାକୁ ଭଲ ଭାବରେ ଛାଣିଦେବେ। ଛାଣିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ। ମୁଁ କ୍ଷୀରକୁ ପନିର ଛେନା ଛିଡ଼ିଗଲା, ସାଙ୍ଗେ ସାଙ୍ଗେ ତାକୁ ପାଣିରେ ପକାଇଦେଲି। ଏବେ ଗ୍ୟାସ୍କୁ ବି ଅଫ୍ କରିଦେବେ। ଆଜି ପନିର ହେବ ଝିଅ କହିଲା, ସେଥିପାଇଁ ମୁଁ ବାହାରର ପନିର କିଣିକି ଆଣେନି। ଆପଣମାନେ ଜାଣିଥିବେ, ଯଦି ଅତି ଦରକାର ହୁଏ, ଘରକୁ ଗେଷ୍ଟ ଆସିଛନ୍ତି, ତ ବାହାରର ପନିର ମୁଁ କିଣିକି ଆଣେ। ଘର ପାଇଁ ହେଲେ ଆଣେନି। ଘର କ୍ଷୀର 2 ଦିନ ରଖିଦେଲେ ଆରାମସେ ହେଇଯାଏ ପନିର। ଗୋଟେ ପିସ୍ ଘରର ଯେତିକି ଦରକାର ସେତିକି ହେଇଯାଏ। କାହିଁକି ତ ବାହାର ପନିର ଆଣିବା? କାରଣ ବାହାର ପନିର ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ମଝିରେ ବାହାରିଥିଲା, କେତେ କ'ଣ ସେଥିରେ ମିଶା ହେଉଛି, ପ୍ଲାଷ୍ଟିକ୍ ଜିନିଷ କେତେ କ'ଣ। ଛାଣି ପାଣିରେ ପକାଇ ସାରିବେ, ତାପରେ ତୁରନ୍ତ ତାକୁ ଛାଣିଦେବେ ବି। ଭଲ ଭାବରେ ଛାଣି ଦେଇ ସାରିଲା ପରେ ଏମିତି ଗୋଟେ ହ୍ୱାଇଟ୍ କପଡ଼ା ରଖିଥିବେ। ସେଇ କପଡ଼ାରେ, ହ୍ୱାଇଟ୍ ହଉ ଯାହା ବି କପଡ଼ା ରଖିଥିବେ, ଦେଖନ୍ତୁ, ଦେଖନ୍ତୁ, ଗୁଡ଼ା ଭଲ କି ପାଣି ଛାଣି ହେଇଗଲା ପରେ ତାକୁ କପଡ଼ାରେ ଆପଣମାନେ ଛାଡ଼ିଦେବେ। ତାପରେ ତାକୁ ଭଲ ଭାବରେ ଚିପୁଡ଼ିଦେବେ। ଭଲ ଭାବେ ଚିପୁଡ଼ିବା ଦରକାର ନାହିଁ, ଅତି ଚିପୁଡ଼ିବେନି, ନହେଲେ ଟିକେ ପାଣି ରଖିଥିବେ, ପନିର ସଫ୍ଟ ହେବ। ନାଇଁ ତ ପନିର ବହୁତ ହାର୍ଡ଼ ହେଇଯାଉଛି ମୋର, ମୁଁ ଯେମିତି କରୁଛି କହୁଛି। ଫ୍ରିଜରେ ରଖିବା ଦରକାର ନାହିଁ, ଏମିତି ରହିଗଲା ସନ୍ଧ୍ୟା ସୁଦ୍ଧା ସେଇଟା ପନିର ପିସ୍ ନେଇଯିବ। ଦେଖନ୍ତୁ, ୟାକୁ ମୁଁ ଏବେ
ଦେଖନ୍ତୁ, ସୃଷ୍ଟି କୋଉଠି ବସିଛି?
ସୃଷ୍ଟି ତ କୋଉଠି ବସୁଛୁ? ମୁଁ କେମିତି କରିବି ସବୁ କାମ ଧନ? ପନିରକୁ ଏବେ ମୋର ରେଡ଼ି ହେଇଗଲା। ମୁଁ ତାକୁ ଆ ଭିତରେ ଏମିତି ରଖିଦେଲି, ଦେଖନ୍ତୁ। ତାପରେ ସନ୍ଧ୍ୟା ସୁଦ୍ଧା ଗୋଟେ ପିଲା କ'ଣ କରିଛି। ମୁଁ ଆଜି ଯେଉଁ ପନିର କରିଥିଲି, ଏଇ ପନିରଟା ହେଇଛି। ମୁଁ ଆଜି ଯେଉଁ ପନିର କରିଥିଲି, ଏଇଟା ମୋର ପନିର ହେଇଯାଇଛି। ଦେଖନ୍ତୁ, ଏତିକି ସାଇଜ୍ର ହେଇଛି, ଆରାମସେ ହେଇଯିବ। କପଡ଼ାରେ ଦେଇଥିଲି ବୋଲି କପଡ଼ାରେ ହେଇଛି। ସୃଷ୍ଟିର ଏ ପନିରକୁ ଝିଅ କହିଲା, ମୁଁ କେକ୍ ଭଳି କାଟିବି ଆଜି, ହାପି ନ୍ୟୁ ଇୟର୍ 2023 କରିବି। କାଲି ଅଛି, ତୁ ଆଜିଠୁ କାଟିବୁ କହ। ହଉ, କାଟ କାଟ। Happy new year, welcome, welcome, happy new year. ପୁରା ଭଲ କି କାଟିଦେ। ତୁ କ'ଣ କରୁଛୁ ସୃଷ୍ଟି? ତାପରେ ତୋତେ କାଟି ଆସିବନି ବେଟା, ଦେ ମୁଁ କାଟିବି, ଦେ। ତୋତେ ଭଲ କି କାଟି ଆସିବନି, ଦେ ମୁଁ କାଟିବି। କାଟି ଆସିଲା? ଦେଖେଇଦେଲୁ ଟିକେ ସେପ୍ଟା କେମିତି ସମସ୍ତଙ୍କୁ। ପନିର ପରଫେକ୍ଟ ହେଇଛି ନା? ପଡ଼ିଲୁ, ଦେ। ପରଫେକ୍ଟ ହେବ ପନିରଟା। ପରଫେକ୍ଟ ପନିର ହେଇଛି। ଆଜି ରାତିରେ ଆମର ତରକାରୀ ହେଇଯିବ। ତୋତେ ପନିର ତରକାରୀ ଭଲ ଲାଗେ କି ନାହିଁ? ଆଉ
Bye bye. Happy New Year.
Happy new year. ହଁ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦେଲା। ତୁ ଆଗୁଆ କେକ୍ ଖାଇଦେଲୁ କି ସୃଷ୍ଟି? ସେ ବୋଟଲ ଭିତରେ। ସୃଷ୍ଟି, ତୁ କ'ଣ କରୁଛୁ? ଦିଦି, କେକ୍ ଟିକେ ଖାଇଦେ, କେକ୍ ଟିକେ ଖାଇଦେ, କେକ୍ ଟିକେ ଖାଇଦେ, ଟିକେ ଖା। ମୁଁ ତରକାରୀ କରିବି ଯେ। ହେ, ଅଇଁଠା କରନି, ଅଇଁଠା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ତାହା ନୂଆ ବର୍ଷ ହେଇଥିବ, ନୂଆ ମାସ ହେଇଥିବ, ନୂଆ ଦିନ ହେଇଥିବ। ଆପଣମାନଙ୍କୁ ଆଡ଼ଭାନ୍ସରେ ହାପି ନ୍ୟୁ ଇୟର୍ 2023। ଆପଣମାନଙ୍କ ବର୍ଷଟି ସୁଖମୟ, ସମୃଦ୍ଧିମୟ ଓ ଆନନ୍ଦମୟ ହେଉ। ଭଗବାନ ଆପଣମାନଙ୍କୁ ଏଇ ନୂଆ ବର୍ଷଟିରେ ଆପଣମାନଙ୍କର ସବୁ ଖୁସି ଆଣିଦିଅନ୍ତୁ। Thank you so much, thank you, thank you so much.